ଦୁଇ ଡାକ୍ତରଙ୍କ ବଦଳିକୁ ନେଇ ମନମୁଣ୍ଡା ସିଏଚ୍ସିରେ ଉତ୍ତେଜନା, ଆନ୍ଦୋଳନ ଚେତାବନୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସପ୍ତାହ ପୂର୍ବରୁ କାର୍ଯ୍ୟରେ ଯୋଗ ଦେଇଥିବା ଦୁଇ ଡାକ୍ତରଙ୍କ ବଦଳିକୁ ନେଇ ଗତକାଲି ମଙ୍ଗଳବାର ଦିନ ଡାକ୍ତରଖାନା ପରିସରରେ ଦେଖିବାକୁ ମିଳିଥିଲା ସାଧାରଣରେ ଉତ୍ତେଜନା। ଖବର ପ୍ରକାରେ, ଗତ ସପ୍ତାହରେ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଗଦାନ କରିଥିଲେ ଜଣେ ଶିଶୁରୋଗ ବିଶେଷଜ୍ଞଙ୍କ ସହ ଜଣେ ସ୍ତ୍ରୀ ଏବଂ ପ୍ରସୂତି ବିଶେଷଜ୍ଞ। ବହୁ ଦିନକୁ ସ୍ଥାନୀୟ ବାସିନ୍ଦା ଏବଂ ଜନପ୍ରତିନିଧିଙ୍କ ଦ୍ୱାରା ଡାକ୍ତର ନିଯୁକ୍ତି ପାଇଁ କରିଆସୁଥିବା ଦାବିକୁ ପ୍ରଶାସନ ଶୁଣିଥିବାକୁ ସାଧାରଣଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଥିଲା। ତେବେ ଉଭୟ ଡାକ୍ତର ଯୋଗଦାନ କରିବାର ସପ୍ତାହ ମଧ୍ୟରେ ମଧ୍ୟ ଉଭୟଙ୍କୁ ଏସ୍ଡିଏମ୍ଓ ବୌଦ୍ଧ ଡାକ୍ତରଖାନାକୁ ବଦଳି ଆଦେଶ ଦେଇଥିଲେ। ହେଲେ ଏ ସମ୍ପର୍କରେ ସ୍ଥାନୀୟ ବାସିନ୍ଦା ଗତକାଲି ମଙ୍ଗଳବାର ଦିନ ଜାଣିବା ପରେ ଡାକ୍ତରଖାନା ଆସି ଅଧୀକ୍ଷକ ଡକ୍ଟର ମହେନ୍ଦ୍ର କୁମାର ସ୍ୱୟଂଙ୍କୁ ପ୍ରଶ୍ନ କରିଥିଲେ। ଏହାସହ କୌଣସି ବିକଳ୍ପ ବ୍ୟବସ୍ଥା ହୋଇନଥିବା ସତ୍ତ୍ୱେ ଉଭୟ ବିଶେଷଜ୍ଞ ଡାକ୍ତରକୁ ଅନ୍ୟତ୍ର ବଦଳି ଆଦେଶକୁ ତୀବ୍ର ବିରୋଧ କରିଥିଲେ। ଅନ୍ୟକ୍ରମରେ ବୌଦ୍ଧ ମନମୁଣ୍ଡା ସିଏଚ୍ସିରେ 10 ବର୍ଷ ଧରି ଆସ୍ଥାନ ଚଳାଇଥିବା କାର୍ଯ୍ୟରତ ଅଧୀକ୍ଷକ ଡକ୍ଟର ସ୍ୱୟଂଙ୍କୁ ବାରମ୍ବାର ବଦଳି ହେଉଥିଲେ ମଧ୍ୟ କିଛିଦିନ ପରେ ପୁଣି ଏଠାକୁ ବଦଳି ହୋଇ ଆସିଯାଉଥିବା ବେଳେ ନୂତନ ଭାବରେ ଆସୁଥିବା ଡାକ୍ତରଙ୍କୁ ଉପସ୍ଥିତି ଅଧିକାରୀଙ୍କୁ ଧରି ସେ ବଦଳା କରାଯାଉଥିବା ଅଭିଯୋଗ କରିଥିଲେ। ଏଥିସହିତ ଅଧୀକ୍ଷକ ଡକ୍ଟର ସ୍ୱୟଂଙ୍କୁ ମନମୁଣ୍ଡା ସିଏଚ୍ସିରୁ ଯଥାଶୀଘ୍ର ଅନ୍ୟତ୍ର ବଦଳି କରାଯିବା ସହ ଏଠାରେ ବିଶେଷଜ୍ଞ ଡାକ୍ତର ପଦବୀ ପୂରଣ କରିବାକୁ ଦାବି ରଖିଛନ୍ତି।
ହଁ, ଅନେକ ଦିନ ପରେ ଆମର ମନମୁଣ୍ଡା ଅଞ୍ଚଳବାସୀ ଅସୁବିଧାର ସମ୍ମୁଖୀନ ହେଲା ପରେ ଆମେ ଦୁଇ ଜଣ ଶିଶୁ ରୋଗ ବିଶେଷଜ୍ଞ ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ଆମ ମନମୁଣ୍ଡା ସିଏସ୍ସିରେ ପାଇଥିଲୁ। କିନ୍ତୁ ବର୍ତ୍ତମାନ ଶୁଣିବାକୁ ପାଇଲୁ ଯେ ସେ ଡକ୍ଟର ଦୁଇ ଜଣଙ୍କୁ ଆମର ମନମୁଣ୍ଡାରୁ ଅନ୍ୟତ୍ର ନେଇଯାଇଛନ୍ତି। ତେଣୁ ଅଞ୍ଚଳବାସୀଙ୍କର ଦାବି ହେଉଛି, ସେ ଡକ୍ଟର ଦୁଇ ଜଣଙ୍କୁ ତୁରନ୍ତ ଆମର ମନମୁଣ୍ଡା ସିଏସ୍ସିକୁ ଫେରାଇ ଦିଅନ୍ତୁ, ଯାହାଫଳରେ ଆମର ଅଞ୍ଚଳବାସୀ ସ୍ୱାସ୍ଥ୍ୟ ସେବା ସୁଚାରୁ ରୂପେ ପାଇବୁ।
ବର୍ତ୍ତମାନ ଆମର ଏଇ ମନମୁଣ୍ଡା ଡାକ୍ତରଖାନାରେ କଣ୍ଟାମାଲ ବ୍ଲକର 22, ମାନେ 20-22ଟାରୁ ଉର୍ଦ୍ଧ୍ୱ ପଞ୍ଚାୟତର ଜନସାଧାରଣ ନିର୍ଭର କରୁଛନ୍। ଆଉ ଡକ୍ଟର ତ ନାଇଁନ, କିନ୍ତୁ ତାର ସାଙ୍ଗେ ସାଙ୍ଗେ ଆମର ଇନେ ମାନେ ଗାଇନିକ୍ର ଜଣେ ନିହାତି ଆବଶ୍ୟକ ଥିବାବେଳେ ଏବେ ଆମେ କାଣା ଶୁଣିଥିଲୁ ଯେ ଗାଇନିକ୍ର ଜଣେ ମହିଳା ଡକ୍ଟର ଆସିଥିଲେ, କିନ୍ତୁ 2-4 ଦିନ ପରେ ଫେନ୍ ପଳେଇଗଲେ। ଜନସାଧାରଣଙ୍କର ଆମର ଦାବି ରହୁଛେ ଯେ ମନମୁଣ୍ଡା ଡାକ୍ତରଖାନାରେ ନିହାତି ଜଣେ ମାନେ ଗାଇନିକ୍ ଡକ୍ଟର ଆବଶ୍ୟକ ହେଉଛି।
ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହାର କୌଣସି ବିହିତ ପଦକ୍ଷେପ ଗ୍ରହଣ କରା ନ ଗଲେ ଆସନ୍ତା ଦିନରେ ସ୍ଥାନୀୟ ଜନସାଧାରଣଙ୍କ ଦ୍ୱାରା ଜନ ଆନ୍ଦୋଳନ ତୀବ୍ର କରାଯିବା ନେଇ ଚେତାବନୀ ଦେଇଛନ୍ତି।